Jagannath, welcome and welcome back to my YouTube channel Odia girl Madhu. ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆମ ଘରକୁ ସମସ୍ତ ମୋ ଭଉଣୀମାନେ ଆସିଛନ୍ତି। ଆମ ଗାଁର ମେଳନ ଚାଲିଛି ଏବେ। ତ କାଲି ଥିଲା ପ୍ରଥମ ଯାତ୍ରା, ତ ସମସ୍ତେ କାଲି ଆସିଥିଲେ। ମୁଁ ସର୍ଟସରେ ବି ଅପଲୋଡ଼ କରିଛି, ଆପଣମାନେ ଦେଖିଦେଇଥିବେ। ତ ଚାଲନ୍ତୁ ଦେଖିବା ଏବେ ଆମ ଘର କେମିତି ଗହଳି। ଯାତ୍ରା ଦେଖିକି ପିଲାମାନେ ସବୁ ଶୋଇପଡ଼ିଛନ୍ତି। ଆମର ଏବେ ରୋଷେଇ ଚାଲିଛି। ଆଉ ମମି ଆନି ଆସିନି, ସେ ଏବେ ଆସିବ। ଅନ୍ୟାନି ଆସିପାରିବନି, ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଘରେ, ତ ସେ ଆସିପାରିବନି, ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ। ତ ଚାଲନ୍ତୁ ଏବେ ଆମେ ଯିବା, ଦେଖିବା କ'ଣ ସବୁ ରୋଷେଇବାସ ଚାଲିଛି ଘରେ ଆମର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଗଛରେ କେତେ ଆମ୍ବ ହେଇଛି ପାଖରେ ପାଖରେ। ଆଉ ଯାହା ବି ଯେତିକି ହେଇଛି, ଆଗ ଭଳିଆ ତ ଆମ୍ବ ହେଇନି, ଯାହା ବି ଯେତିକି ହେଇଛି ଗଲାବେଳକୁ ସେ ନଥିବ। ଆମର ଯେଉଁ ଜନ୍ତୁ ସବୁ ଆସିଛନ୍ତି, ସେ କାଲିଠୁ ଆସି ଆସି ରିଷି ତାକୁ 3ଟା ନା 4ଟା ଆମ୍ବ ଝଡ଼େଇ ଦେଇଛି। ଆଉ ଯାହା ଅଛି ସେ ଗଲାବେଳକୁ ଥିବ ଯଦି ଭଲ କଥା। ତ ଚାଲନ୍ତୁ ଏବେ ଯିବା ଘର ଭିତରକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସୀମାନି ଆମର ଏଠି ରୋଷେଇ କରୁଛି ମାଛ ତରକାରୀ ଚୁଲିରେ। ଆଉ ଦେଖିବା କେମିତି ଟେଷ୍ଟି ତରକାରୀ। ତା ତରକାରୀ ତ ବହୁତ ଟେଷ୍ଟ ଲାଗେ। ଆଜି ଆମେ ସମସ୍ତେ ଖାଇବୁ, ସେ କରିବ। ଆଉ ଲିଙ୍କାନ ଆମର ଖାଲି ଯୋଗାଡ଼ିକି ଦେଇ ଦେଇକି ସେ ହାଲିଆ ହେଇଗଲେ। କୁଆ ଗଲା କେଜାଣି? ଆସିଛି ଆଣିବାକୁ କ'ଣ ବେସର ନା କ'ଣ। ସିଏ ଇଏ ଖାଲି ବସ 12 ଥର ହେଲା, ମାନେ ଇଏ ଖାଲି ବସିଛି ରୋଷେଇ କରିବା ପାଇଁ, ଇଏ ଆଉ ସବୁ ଦବାରେ ବ୍ୟସ୍ତ।
ସବୁ ମସଲା ଆଣେ, ପାଣି ଆଣେ, ଗାଣ୍ଠି ତ ଦେଇଥାନ୍ତି।
ହଉ, ରୋଷେଇଆ କରୁଛନ୍ତି, ଦେଖିବା କେମିତି ଲାଗୁଛି।
ମସଲା ବାସ୍ନା ହଉନି କାହିଁକି?
ବାସ୍ନା ହଉନି, ବାସ୍ନା ହଉଛି ନା। ଯାତ୍ରା ଦେଖିକି ବି ସେମାନେ ତ କେତେ ମଜା ଶୋଇଛୁ। ଯାହା ହଉ, ତ ଆଖି ମାନେ ପଡେ। ମୁଁ ତ ଉଠିଲି, ମତେ କିଛି ଜଣା ପଡ଼ିଲାନି।
ତୁ ସାଙ୍ଗରେ ଗପ ମାରନା, ନିଜେ ଶୋଇକି କହୁଛୁ ମୁଁ।
ତୁ ବି ଘୁମେଇଛୁ, ସିଏ ବି ଘୁମେଇଛୁ। ଭିଡିଓ କଲା ବେଳକୁ ଉଠି ପଇଲ। ନାଇଁ, ଉଠି ପଇଲ ବା ଆଉ କଲା ବେଳକୁ।
ନା, ମୁଁ ଘୁମେ ମାନେ ତ ଆଖି ମୋର କଣ ହଉଛି ନା, ମୁଁ ଏମିତି ଆଖି
ଆଖି କହିକି ତ ବହୁତ ଯାତ୍ରା ଦେଖିଛି। ମତେ ଏମିତି ଚଷମା ପିନ୍ଧିକି ଯାଇଥାନ୍ତୁ।
ଚଷମା ଦେଖିଲେ ଲୋକ ଯାତ୍ରା ଦେଖିଥାନ୍ତେ, ମତେ ଦେଖିଥାନ୍ତେ।
ହଁ।
ଧରି ଧରିକା ରାତି ଶୋଇନି, ଶୋଇ ପଡିଛି।
ଯାତ୍ରା ଦେଖିବାକୁ ଯାଇନି ଲିମାନି କାଲି।
ଯାତ୍ରା ନ ଦେଖିକି ଯାଇକି ତ ତାକୁ ଯେତିକି ନିଦ।
ହଉ, ମାଜିକି ଆଇଲା ଗୋଛାଟା ଏଇନା।
ଆଉ ଆଜିକି ଆଇଲା, ମତେ ତ ତୁ ଯୋଉ ଦୌଡଉଛି, ଇଏ ରୋଷେଇ ଯାହା କରିବେ କହୁଛି, ମୁଁ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଝଡ଼ିବି କଣ, ତୁ ଦିନେ ଝଡେଇ ଦେଲେ ହେଇଯିବ ନା।
ଝଡ଼ିବୁ କେମିତି? ଆକୁ ଟିକେ ଦେଇଦିଅ ଯେ ଝଡ଼ିବାକୁ ଚାହୁଁଛ।
ମୁଁ କିନ୍ତୁ ଚାହୁଁଛି ପ୍ରକୃତରେ ଝଡ଼ି।
ଖାଲି ଜାଳ ଆଣିବାକୁ ଯା, ମତେ କହିଲେ ସେ।
କଣ ଚୁଲି ଲଗେଇଲି, ଜାଳ ଆଣି ଥୋଇଲି, ପାଣି ଆଣିଲି, ତୁ ଆଉ ସେ ଗପ ମାରନା।
ଚୁଲିଟା ଲାଗିଲା କେମିତି? ଚୁଲିଟା ମୁଁ କରିଛି ବୋଲି ସିନା ଲଗେଇଲ ଏଠି ଗୋଟେ।
ମୁଁ ବସୁଛି ଯୋଉ
ତାକୁ ପିଢା ପାଉନି, ସୋଫା
ପିଢା ପାଉନି ତାକୁ,
ସେ ପାଇବନି
ସେତେବେଳେ।
କଣ କହିଲୁ? ଖଡ଼ା ମନୁକୁ କଣ ଯେ ବାପା ଆର ବର୍ଷ ଯୋଉ ମଞ୍ଜି ପଡ଼ିକି ସେ ମେଞ୍ଚେ ହେଇ ଉଠିଥିଲା।
ଟେଷ୍ଟ ଲାଗିଲା।
ବଢ଼ିଆ ଖଡ଼ା। ଏଇଠି ଯୋଉ ମନୁ କରୁଥିଲା, ବାପା ସେଠେ ରୁଆଇଛନ୍ତି, ଏଠେ ରୁଆଇଛନ୍ତି, ବାରିଆଡ଼େ ମେଞ୍ଚେ ପୁରା। କହିଲେ ମୋ ଝିଅମାନେ ଆଇଲେ ଭାତ ଶାଗ ଭାତ ଖାଇବେ। ସତରେ କହିଲେ। ହଁ, ଏଇ ଶାଗ ପା କେହି ଲାଗିବେନି। କହିଲେ ନାଇଁ ନାଇଁ, ଏଇନେ କେହି ତୋଳନି, ନିଅନି। କହିଲେ ମୋ ଝିଅମାନେ ସବୁ ଆସିବେ, ଶାଗ ଖାଇବେ ସମସ୍ତେ, ଶାଗ ଭଲ। ମୁଁ କହିଲି ଆଉ ତାହେଲେ କାହିଁ ଆଣିବ କ'ଣ ଭାତକୁ ଶାଗ?
ମୁଁ କହିଲି ବାପା କଣ ଖାଲି ଖଡ଼ା ରଖିଛ, ଆମେ ଦବ ଖାଇବାକୁ ନା କଣ?
ତୁ ତ ଉଚ୍ଚାରେ ଠିଆ ହେଇଛୁ, ଏଇ ଠିଆ ହେବା ଟିକେ ଦେଖିଲ।
ନିଚରେ। ତୁ ଧଇଲୁ, ବାଗେଇକି ଧରିବୁ, ଯେମିତି ଦେଖାଯାଏ ସମସ୍ତଙ୍କର ଦେଖାଯାଉଛି। ମର୍ଣ୍ଣିଂ ୱାକ୍ ଟିକେ।
ବର୍ତ୍ତମାନ ମିନି ହାତୀ।
ଖୁସି ଏମିତି କହନି। ଛୁଆ ଛୁଆ ହାତୀ। ଏ ଖାଲି ମମି ନାନୀ ଅନ୍ୟାନି, ମମି ଟା ଲେଟ୍କୁ ଆସିବ ଟିକେ, ଆଉ ଅନ୍ୟାନି ଆସିବନି, ନହେଲେ ଭଲ ହେଇଥାନ୍ତା। ଟିକିକି ଡାକ, ଟିକିକି ଡାକୁନ ଟିକେ। ମଝି ଜଣକ ତ ବଡ଼ ଆଉ। କିଏ ଗେଡ଼ା ଜାଣି? ଲିମାନି ଜଷ୍ଟ ଟିକେ ଡେଙ୍ଗା, ତାପରେ ସୀମାନି ଲିଙ୍କେନ ଏକା ଲାଗୁଛନ୍ତି।
ତୁ ହାତଟା କାଇଁ ଟେକି?
ସମସ୍ତଙ୍କଠୁ ତ ମୁଁ ଗେଡ଼ା। ଆଉ ଆମର ଶାଗ ହବ, ଭାଉଜ ନଡ଼ିଆ କାଟୁଛନ୍ତି। ବୋଉ କ'ଣ କରୁଛି ଦେଖିବା। ଏପଟେ ମୋ ବୋଉ ଶାଗ ଖରଡ଼ୁଛି। ମୋ ବୋଉ ଶାଗ ଖରଡ଼ା ଭାରି ଟେଷ୍ଟି। ଯେହେତୁ ବଡ଼ ଭଉଣୀମାନେ ଆସିଛନ୍ତି, ସେଥିପାଇଁ ମୋର କାମରୁ ଟିକେ ରିଲାକ୍ସ। ତ ଚାଲନ୍ତୁ ଦେଖିବା ଆମର ସବୁ କେମିତି ହାଲିଆ ହେଇକି ଶୋଇଛନ୍ତି ସବୁ ଯାତ୍ରା ଦେଖିକି। ମୋତେ ତ ପ୍ରବଳ ନିଦ। ମୁଁ ଯେତେବେଳେ ଉଠିଲି, 2 ଘଣ୍ଟା ଖଣ୍ଡେ ଶୋଇଛି, ଉଠିଲି, ମୋତେ ରାସ୍ତା ଦେଖାଗଲାନି।
ତୁ ତ ଯାତ୍ରା ଦେଖି ଯାଇନୁ, ତୁ କାହିଁ ଶୋଇଛୁ? ନିଦ ଲାଗୁଛି? ଆଉ ଶୋଇପଡ଼େ ଆଉ।
ସିତୁ, ତତେ ନିଦ ଲାଗୁନି? ଶୋଇକି ତ ଏଇନା ଉଠିଲି, ନିଦ କଣ ଲାଗିବ? ଏ ରିଷି ଏଇଠି ଅଚେତ। ଆଉ ଡୁଡୁଲୁ ତ ପୁରା ରାତି ଯାକ ଅନିଦ୍ରା ଗୋଟେ ପିଲା, ଯାତ୍ରା ଦେଖୁଛି। ଆଉ ଶ୍ରିୟାକୁ ବି ନିଦ୍ରା। ସାଇ, ତାକୁ ବି ନିଦ। ଏଠି ଆମର ଖୁସି ଶୋଇପଡ଼ିଛି ସୁନ୍ଦରୀ, ଯାତ୍ରା ନ ଦେଖିକି ପ୍ରବଳ ନିଦ। ଆଉ ସେପଟେ ଚାଲନ୍ତୁ ଦେଖିବେ କିଏ ଶୋଇଛି। ପାଟ ପାଟ ହେଇକି ସବୁ ଶୋଇଛନ୍ତି। ବୁଲା ଏଇ କାହା ଚଷମା? ଲିଙ୍କେନର ମୋତି ଏମିତି ଚଷମା। ବୋଉ ଖାଇକି ରେଷ୍ଟ। ଆଉ ତମ ତ ନିଦ ଭାଙ୍ଗିଲା, ରୋଲ ଚଲେଇବ। ଆଉ ଖୁସି, ଖୁସି ଡାକିଲୁ ମାଉସୀ, ଆଉ ମାଉସୀ ଡାକିଲୁ, ମାଉସୀ ଡାକିଲୁ। ଆପଣ ମାଉସୀ ଡାକିବ। ଏ ବୋଉ, ମୋ ସୁନ୍ଦରୀ କାହିଁ ସେ କଳା ଚଷମା ଲଗେଇ? ଏ ବୋପା।
ମୁଁ କହିଲି ମାଉସୀ, କହିଲି ମାଉସୀ।
ଦେଖୁନୁ ଭଲରେ, ଛିଡ଼ା କର, ଛିଡ଼ା କର, ସେ କହିବ।
ମୁଁ କହିଲି ମାଉସୀ, ମାଉସୀ କହ, ମାଉସୀ, ମାଉସୀ।
ଦେଖ ତ, ଛାଡ଼ ଛାଡ଼, ଆଉ ମୁଁ ଦେବି, ମୁଁ ଦେବି। କ'ଣ ନେବୁ ଲୋ? ଚଷମା ନେବୁ? ସମସ୍ତେ ଖାଉଛନ୍ତି। ଆମ ଖୁସି ଏଠି କାନ୍ଦୁଛି ବୋଲି ତାକୁ ମୁଁ ବାରିଆଡ଼େ ନେଇକି ଆସିଛି। ଖୁସି, ଆମ୍ବ କାଇଁ? ଆମ୍ବ, ଆମ୍ବ କାଇଁ? ଅନେଇଲୁ ସେଇଠି ଆମ୍ବ, ଆମ୍ବ କାଇଁ? ଆମ୍ବ, ଆମ୍ବ, ଆମ୍ବ କାଇଁ? ଏବେ ଛିଣ୍ଡାନି ଲୋ, ଛିଣ୍ଡାନି। କ'ଣ ଆମ୍ବ ଆଣିଲୁ? ଆମ୍ବ କୋଉଟା, କୋଉଟା? ଏଇଠି। କ'ଣ ଅଛି ଏଇଟା? ଦେଖିଲୁ ମାଉସୀ। ଛିଣ୍ଡା ନା, ଛିଣ୍ଡା ନା, ଏ ବୋଉଲ ମାରିଦବ ମତେ। ଡାକୁନୁ କଣ ମାଉସୀ? ଖୁସି ନା ମାଉସୀ ଡାକିଲୁ। ମାଉସୀ, ମାଉସୀ, ମାଉସୀ। ହଁ, ଆମ୍ବ ଆଣିବା, ମାଉସୀ ଡାକିଦେ ଆଣିବା। ମାଉସୀ। ଛି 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 ଛି, ଫୋପାଡ଼ି। ଅନିଲ ଅନା ହେଇଥିଲା କୁହ କଥା। ହୁଁ, ସେ କ'ଣ ଆମ୍ବ ଘରକୁ ଆସିଗଲେ ହିରୋ ୱାନ୍ ହିରୋ। ଆଉ ମମି ନାନୀ ଆସିଲା, ରାହୁଲ ଆସିଥିଲା, ଆସିଲା ଆଣିବାକୁ। ମମି ନାନୀ ଗଲା, ଆଶୀର୍ବାଦ ନେଉଛନ୍ତି ସମସ୍ତେ। ତ ସାଙ୍ଗମାନେ, ଏବେ ତ ଆମର ସନ୍ଧ୍ୟା ହେଇଗଲାଣି। ଆମେ ଆଜି ମେଳଣ ସମସ୍ତେ ବୁଲିବାକୁ ଯାଉଛୁ। ତ ଖୁସିର ମୋର ରେଡ଼ି ହେଇକି ବାହାରିକି ବସିଲାଣୁ। ତ ସେମାନଙ୍କର କେବେ ତ ସେମାନେ ବାହାରି ପାରିବେନି। ଆଉ ଇଏ ଗୋଟେ ପିଲା ତ ମାମାକୁ ବାହାରିବାକୁ ଦଉନି, କିନ୍ତୁ ଅନେଇଛି କ'ଣ। ତ ଚାଲନ୍ତୁ ଦେଖିବା, ସେମାନେ ରେଡ଼ି ହେଉଛନ୍ତି। ଯାହା ଘରେ ଅଧିକ କହିଲ କହିଲା। ହଉ, ଯିଆ, ଚା ଯିଆ, ଚା ଯିଆ, ଯିବା। ଯାହା ଘରେ ଅଧିକ, ଚାଲ ଚାଲ, ଯିଆ, ଚାଲ ଚାଲ ଯା। ଯାହା ଘରେ ଅଧିକ ଝିଅ ଅଛନ୍ତି, ସିଏ ଜାଣିପାରିବ ଯେ ମାନେ କୁଆଡ଼େ ଗୋଟେ ବାହାରିକି ଗଲାବେଳକୁ କେଉଁ ବେଳେ ଟାଇମ୍ ଲାଗେ, ଗହଳି ଲାଗେ। ଏମିତିକି ପାନୀୟ ଦେଉନାହାନ୍ତି କି ଦର୍ପଣ ବି ଦେଉନାହାନ୍ତି। ତ ଚାଲନ୍ତୁ ଦେଖିବା କେମିତି ବାହାରୁଛନ୍ତି। ଚା ମାମା ପାଖକୁ ଯିବା ଚା। ଦେଖନ୍ତୁ ବାହାରିବାର ଦୃଶ୍ୟ।
ମତେ ଦେଖାଉନୁ।
ଏବେ ବାହାରୁଛନ୍ତି ଘଣ୍ଟେ ଲେଖା, ଆଉ କ'ଣ କହିବ? ସଜ 2 ଘଣ୍ଟା, ଆଇନା ଦେଖା 3 ଘଣ୍ଟା। 5ଟାରୁ ବାହାରିଲାଣି, 7:30 ହେଇଗଲାଣି। ଲିମାନି କାଇଁ? ଖୁସି, ପରିସ୍ଥିତି କିଛି ଏଇଭଳି। ଆଉ ବାହାରୁନୁ ଜଲ୍ଦି। ପାଉଡର ମିଳୁନି ନା, ସେ ଘରେ ଅଛି, ସେପଟେ ଅଛି ବା, ସେପଟେ ଆଣ।
ଆମ ଘର ଲୋକ ଏତେ ପଞ୍ଚୁଆଲିଟି, ସବୁବେଳେ ଟାଇମ୍ରେ ବାହାରିବେ। ସବୁବେଳେ ସନ୍ଧ୍ୟା 6ଟାରୁ ବାହାରିଲେଣି, ଆମେ 8ଟା ହେଇଗଲେଣି, ତାଙ୍କର ସଜବାଜ ହିଁ ସରୁନି।
ନମସ୍କାର।
ଦୋଷ ଗଲାନି ତୋର ସାଙ୍ଗେ। ଆସୁ ଆସୁ। ଆଉ ଭଲ ଲାଗିବ।
ଏଇ ରିଷି, ତାକୁ ଦେଲୁ ଟିକେ।
ଅଳ୍ପ ସମୟ ଯାତ୍ରାରେ ବୁଲାବୁଲି ସରିବା ପରେ ଏବେ ଦେଖାଗଲେ ମୋ ସାଙ୍ଗମାନେ। ମୋ ସାଙ୍ଗମାନଙ୍କ ସାଙ୍ଗେ ଆସିଥିବାରୁ
ଏଇ ମତେ ମୋ କଲେଜ ମୋ ପୁଅ ହେଇଥିଲା।
ତାପରେ ଆମେ ସମସ୍ତେ ଯାଇକି ଚାଟ୍ ଖାଇଲୁ। ମୋ ଭଉଣୀ ହେରିକା ଦେଖନ୍ତୁ, ଆମ ଫ୍ୟାମିଲି ଯଦି ପଶିଯିବେ କୋଉଠି ଆଉ ମାନେ ଜାଗା ହିଁ ନଥିବ। ତ ସବୁତକ ଚେୟାର କଭର। ଏଠି ଲେଗ୍ ପିସ୍ ବସିକି ଖାଉଛି ମୋର ସିଧି। ତାପରେ ସେପଟେ ପିଲାମାନେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଆମେ ସବୁ ଚାଟ୍ ଖାଇଲୁ। ତାପରେ ଆସିକି ଆମ ପାଖରେ ପହଞ୍ଚିଗଲେ ମିଷ୍ଟର କାଳିଆ। ତ କାଳିଆ ସାଙ୍ଗେ ଭିଡ଼ିଓ କରିଦେଇକି ତାପରେ ଆମେ ଟିକେ ଗଲୁ ଷ୍ଟେଜ୍ ପାଖକୁ। ସାଙ୍ଗମାନେ, ଆମର ଏଠି ଆସିଥିଲା ଯାତ୍ରା ଇନ୍ଦ୍ରଭୁବନ, ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ଯାତ୍ରା ବି କରୁଛନ୍ତି। ତ ଯାଇକି ସେଠି ଟିକେ ଆମେ ଫଟୋ ଉଠା ଉଠି କରିକି ତାପରେ ଯାତ୍ରାରେ ବୁଲୁ ବୁଲୁ ମୋ ସାଙ୍ଗେ ଦେଖାଯାଇଥିଲେ ମୋର ସବସ୍କ୍ରାଇବର ମାନେ। ସେମାନେ ବହୁତ ସପୋର୍ଟ କରନ୍ତି ମୋତେ, ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ଆଉ ସବୁତକ ଭିଡ଼ିଓ ସେମାନେ ମୋର ଦେଖନ୍ତି, ତ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ। ଯାତ୍ରାରେ ବୁଲି ବୁଲି ମୋ ବଳକୁ ଗରମ ଲାଗିଲା। ଦେଖୁନାହାନ୍ତି, ବିଞ୍ଚଣା କିଣିବା ବଦଳରେ ବିଞ୍ଚି ହେଲାଣି। ତାପରେ ଆମେ ସମସ୍ତେ ଗଲୁ କଲା ପିଇବା ପାଇଁ। କଲା ପରେ ଆମେ ସେଠି ବୁଲାବୁଲି ଟିକେ ଅଳ୍ପ ସମୟ ପରେ ମେଳନ ଷ୍ଟାର୍ଟ ହେଇଯାଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ମିଶିକି ସମସ୍ତେ ମେଳନ ଦେଖିବା ଠାକୁରଙ୍କର।